ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଆଜି ମୁଁ ବନେଇବି ମହାଶିବରାତ୍ରି ଏକବାର ସ୍ପେଶାଲ ମିକ୍ସଚର ତରକାରୀ ସହ ଅରୁଆ ଅନ୍ନ। ଦେଖନ୍ତୁ, ମିକ୍ସଚର ତରକାରୀ ପାଇଁ ମୁଁ କଣ କଣ ପନିପରିବା ସବୁ ନେଇଛି। ଇଏ ଆମର ସଜନା ଛୁଇଁ, ଫୁଲକୋବି, କ୍ୟାପସିକମ, କିଛି ବିନ୍ସ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ଗାଜର ନେଇଛି, ଖଣ୍ଡେ ଖମ୍ବ ଆଳୁ ନେଇଛି, ଗୋଟେ ବିଟ୍ ନେଇଛି। ଚାଲନ୍ତୁ ଆକୁ ଛୋଟ ଛୋଟ କରି କାଟି ନେବା। ଆପଣ ଚାହିଁଲେ ଅନ୍ୟ କିଛି ପନିପରିବା ନେଇପାରିବେ, ଯେମିତି କାଙ୍କଡ଼, ପୋଟଳ ଇତ୍ୟାଦି। ପାଣିରେ ହଳଦୀ ପକେଇ କୋବିକୁ ଧୋଇ ନବା। କୋବିରେ ଯଦି ପୋକ ଥିବେ ତାହେଲେ ବାହାରି ଯିବେ। କୋବି ଅନ୍ୟ ପନିପରିବା ତେଲରେ ଛାଣି ନବା। ଦେଖନ୍ତୁ, କୋବି ଭାଜି ହେଇଗଲାଣି, ଆକୁ ଆମେ ଛାଣି ନବା। ୟାଠୁ ଆଉ ଅଧିକ ଭାଜନ୍ତୁନି, ନହେଲେ ପୋଡା ଲାଗିବ। ସେମ୍ ପ୍ରୋସେସରେ ଗାଜର, ବିଟ୍, ସଜନା ଛୁଇଁକି ଛାଣି ନବା। ଦେଖନ୍ତୁ, ଇଏ ବି ଭାଜି ହେଇଗଲାଣି, ଆମେ ୟାକୁ ଛାଣି ନବା। ଆଳୁ, ଖୁମ୍ବ ଆଳୁକୁ ବି ଛାଙ୍କି ନବା। ଆଳୁ ବି ହେଇଗଲାଣି, ୟାକୁ ଛାଣି ନବା। କ୍ୟାପସିକମ, ବିନ୍ସକୁ ଛାଣି ନବା। କ୍ୟାପସିକମ, ବିନ୍ସ ହେଇଗଲାଣି, ୟାକୁ ଛାଣି ନବା। କିଛି ବଡ଼ିକୁ ବି ଛାଣି ନବା। କିଛି ତେଜପତ୍ର ନେଇଛି, 100 ଗ୍ରାମ ଅଦା ଗ୍ରାଇଣ୍ଡ କରିକି ନେଇଛି। କିଛି ଗୁଣ୍ଡ ମସଲା ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ କରି ପାଉଡର, ଗୋଟେ ଚାମଚ ଡାଲଚିନି ଗୁଜୁରାତି ଗୁଣ୍ଡ କରିକି ନେଇଛି। ଅଦା ହେଇଗଲାଣି, ଏବେ ସବୁ ଗୁଣ୍ଡ ମସଲା ପକେଇଦବା। କିଛି ଚାରୁମଗଜ, କାଜୁ ପେଷ୍ଟ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ। ଗରମ ପାଣି ଦେଇ ପରିବାକୁ ଆମେ ପକେଇ ନେବା। ମସଲା ହେଇଯାଇଛି, ଏବେ ପରିବାକୁ ପକେଇ ନେବା। ଦେଖନ୍ତୁ, ମିକ୍ସଚର ତରକାରୀ ଆମର ହେଇଗଲା। ଧନିଆ ପତ୍ର ପକେଇ ନେବା, ତାକୁ ଓହ୍ଲେଇ ନେବା। ବିଲାତି ଖଟା, ଇଏ ମିକ୍ସଚର, ବାଇଗଣ ଭଜା, ଇଏ ଆମର ଡାଲି। ଇଏ ଥିଲା କିଛି ମହାଶିବରାତ୍ରି ଏକବାର ସ୍ପେଶାଲ।